ବରିଷ୍ଠ ସାମ୍ବାଦିକ ସଙ୍କର୍ଷଣ ପରିଡାଙ୍କ ଦେହାନ୍ତ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ବିଞ୍ଝବାହାଲ ଗ୍ରାମର ବରିଷ୍ଠ ସାମ୍ବାଦିକ ସଙ୍କର୍ଷଣ ପରିଡାଙ୍କର ବହୁଦିନ ହେବ ଦେହ ଅସୁସ୍ଥ ଥିବାରୁ ସେ ଶଯ୍ୟାଶାୟୀ ଥିବା ବେଳେ ଆଜି ସକାଳ 10 ଘଟିକା 30 ମିନିଟରେ ତାଙ୍କର ନିଜ ବାସଭବନରେ ଦେହାନ୍ତ ଘଟିଛି। ସେ ଜଣେ ଥିଲେ ସମାଜସେବୀ, ପରୋପକାରୀ, ଦିନଲିପି ପତ୍ରିକାର ସାମ୍ବାଦିକ, ଦୁଃଖୀ ଗରିବ ମଣିଷଙ୍କ ଦରଦୀ ବନ୍ଧୁ, ଲୋକଙ୍କ ସୁଖ ଦୁଃଖର ସାଥୀ। ଅନେକ ଲୋକଙ୍କର ଅନେକ ସମସ୍ୟାର ସମାଧାନ କରି ସେ ଘରେ ଘରେ ପରିଚିତ ଥିଲେ। ତାଙ୍କ ଭଳି ଜଣେ ସଚ୍ଚୋଟ ଓ ଦକ୍ଷ ବ୍ୟକ୍ତିଙ୍କୁ ହରାଇ ଆଜି ସାରା ତେଲକୋଇ ବ୍ଲକରେ ଶୋକର ଛାୟା ଖେଳିଯାଇଛି। ଗ୍ରାମର ଲୋକେ ଓ ତେଲକୋଇ ଅଞ୍ଚଳର ଲୋକପ୍ରତିନିଧି ଓ ସମାଜସେବୀମାନେ ତାଙ୍କର ଆତ୍ମାର ସଦ୍ଗତି କାମନା କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବେନି।